ବନ୍ଦ ପାଳନ ବେଳେ ଲାଲ ବାହିନୀର ଲଙ୍କାକାଣ୍ଡ। ଲଗାତାର 2 ଦିନରେ ମାଲକାନଗିରି ଜିଲ୍ଲାରେ ଦୁଇଟି ଯାତ୍ରୀବାହୀ ବସ୍ ଜାଳି ଦେଇଛନ୍ତି ମାଓବାଦୀ। ଗତକାଲି ରାତିରେ ଆନ୍ଧ୍ର ଓଡ଼ିଶା ସୀମାରେ ଆଉ ଏକ ଯାତ୍ରୀବାହୀ ବସ୍ ଓ ଟ୍ରକ୍କୁ ପୋଡ଼ି ଦେଇଛନ୍ତି ମାଓବାଦୀ। ସୀମାନ୍ତବର୍ତ୍ତୀ ପୂର୍ବ ଗୋଦାବରୀ ଜିଲ୍ଲା ସାରିଭେଲାଠାରେ ଏହି ଲଙ୍କାକାଣ୍ଡ ଘଟାଇଛନ୍ତି ନକ୍ସଲ। ବସ୍ଟି ଆନ୍ଧ୍ରର ସରକାରୀ ବସ୍ ଥିବା ଜଣାପଡ଼ିଛି। ଗତ 2 ଦିନ ତଳେ ମାଥିଲି ଥାନା ଅନ୍ତର୍ଗତ ସାଲିନୀଠାରେ ମାଓବାଦୀମାନେ ଏକ ଯାତ୍ରୀବାହୀ ବସ୍କୁ ପୋଡ଼ି ଦେଇଥିଲେ। ବସ୍ଟି ଷ୍ଟାଣ୍ଡରେ ଥୁଆ ହୋଇଥିବା ବେଳେ ବସ୍ ପୋଡ଼ିବା ସହ ବସ୍ କର୍ମଚାରୀଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ମାଓବାଦୀ। ତେବେ ଜାନୁଆରୀ 25ରୁ 31 ତାରିଖ ଯାଏ ପ୍ରତିବାଦ ସଭା ପାଳନ କରୁଛନ୍ତି ମାଓବାଦୀ। ତେବେ ଦୁଇଟି ଚିତ୍ର ରହିଛି ଟେଲିଭିଜନ ସ୍କ୍ରିନ୍ରେ, ଗୋଟିଏ ସୋମବାର ରାତିର ଚିତ୍ର ଆଉ ଏକ ମଙ୍ଗଳବାର ରାତିର ଚିତ୍ର। ଯାହା ସୂଚନା ରହିଛି ଯେ 21 ତାରିଖରୁ 31 ତାରିଖ ଯାଏ ମାଓବାଦୀମାନେ ଯେଉଁ ପ୍ରତିବାଦ ସଭା ବା ବନ୍ଦ ଡାକରା ଦେଇଛନ୍ତି ତାର ଏକ ପ୍ରତିବାଦ ଦେଖିବାକୁ ମିଳିଛି। ଏହି ସମୟରେ ଯେହେତୁ ମାଓବାଦୀମାନେ ବନ୍ଦ ଡାକରା ଦେଇଛନ୍ତି, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବା କଥା, କିନ୍ତୁ ଯେହେତୁ ଗାଡ଼ି ଚଳାଚଳ କରୁଛି ଏବଂ ଏଥିରେ ଅତି ହିଂସିତ ହୋଇପଡ଼ିଛନ୍ତି ମାଓବାଦୀ ଏବଂ ଏଭଳି କାଣ୍ଡ ଘଟାଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବବ୍ରତ, ଆମେ ଆଲୋଚନା କରିଥିଲେ ଗତକାଲି ମଧ୍ୟ ଏଭଳି ଏକ ଯାତ୍ରୀବାହୀ ବସ୍ ପୋଡ଼ି ଦେଇଥିଲେ, ବସ୍ର କର୍ମଚାରୀଙ୍କୁ ମାଡ଼ ମାରିଥିଲେ ମାଓବାଦୀ, ପୁଣି ସମାନ ଢଙ୍ଗରେ ଗତକାଲି ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି। କଣ ରହୁଛି ସୂଚନା, କେତେ ଜଣ ସଶସ୍ତ୍ର ମାଓବାଦୀ ଆସି ଏଭଳି କାଣ୍ଡ ଘଟାଇଛନ୍ତି?
ନିଶ୍ଚିତ ଭାବରେ ରୀମା, ଆପଣ ଜାଣିଥିବେ ଯୋଉ 25 ଜାନୁଆରୀ ଠାରୁ 31 ଜାନୁଆରୀ ପର୍ଯ୍ୟନ୍ତ ମାଓବାଦୀ ମାନେ କେନ୍ଦ୍ର ସରକାର ସମାଧାନ ଯୋଜନାକୁ ବିରୋଧ କରି ପ୍ରତିବାଦ ସପ୍ତାହ ପାଳନ କରୁଛନ୍ତି ଏବଂ 31 ଜାନୁଆରୀକୁ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏବଂ ଏହି ପ୍ରତିବାଦ ସପ୍ତାହକୁ ଆଖି ଆଗରେ ରଖି ମାଓବାଦୀ ମାନେ ବିଭିନ୍ନ ସ୍ଥାନରେ ସେମାନେ ହିଂସା ପରାୟଣ ହୋଇ ଉଠିବାର ଚିତ୍ର ସାମ୍ନାକୁ ଆସୁଛି। ଦିନକ ପୂର୍ବରୁ ଆପଣ ଦେଖିଥିବେ ମାଲକାନଗିରି ମହୁପଦର ଠାରେ ମୁଣ୍ଡାଗୁଡା ଗାଁ ନିକଟରେ ଗୋଟିଏ ଘରୋଇ ବସ୍କୁ ପୋଡ଼ି ଦେଇଥିଲେ, ସେଇ ଚିତ୍ର ମଧ୍ୟ ମାଲକାନଗିରିରୁ ଆସିଥିଲା। ଏବଂ ବର୍ତ୍ତମାନ ମାଲକାନଗିରି ସୀମାବର୍ତ୍ତୀ ଯୋଉ ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ଚିନ୍ତୁର ମଣ୍ଡଳର ସାରିବେଲା ଗାଁ ନିକଟରେ ଗୋଟିଏ ବସ୍ ଏବଂ ଗୋଟିଏ ଟ୍ରକ୍ ପୋଡ଼ି ଦେଇଛନ୍ତି। ଯାହା ଜଣାପଡୁଛି ଯେ APSRTC ଯୋଉ ଆନ୍ଧ୍ର ସରକାରଙ୍କର ସରକାରୀ ବସ୍ ବୋଲି ଏହା ଜଣାପଡୁଛି ଏବଂ ଛତିଶଗଡ଼ର ଗୋଟିଏ ଟ୍ରକଟିକୁ ମଧ୍ୟ ପୋଡ଼ି ଦେଇଛନ୍ତି। ଏବଂ ସେମାନେ ସେଠାରେ ମଧ୍ୟ ମାଓବାଦୀ ମାନେ ବ୍ୟାନର ପୋଷ୍ଟର କିମ୍ବା ହାତ ଲେଖା ଚିଠି ଛାଡ଼ିଥିବା କଥା ମଧ୍ୟ କୁହାଯାଉଛି। ପ୍ରତିବାଦ ସପ୍ତାହକୁ ପାଳନ କରିବା ଏବଂ ସଫଳ ଭାରତ ବନ୍ଦ ସଫଳ କରିବା ଲାଗି ଏସବୁ ହିଂସାକାଣ୍ଡ ଘଟାଇଥିବା ମାଓବାଦୀ ମାନେ ସ୍ପଷ୍ଟ କରିଛନ୍ତି। ଏବଂ ଯାହା ସୂଚନା ରହିଛି, ଆନ୍ଧ୍ରପ୍ରଦେଶର ଯୋଉ ଘଟଣାଟି ଘଟିଛି ସେଠାରେ ମଧ୍ୟ 10ରୁ 15 ସଶସ୍ତ୍ର ମାଓବାଦୀ ପ୍ରାୟ 8:30 ସମୟରେ ଆସିଥିଲେ ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇ ବସଟିକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦେଇଥିଲେ ଏବଂ ଟ୍ରକଟିକୁ ମଧ୍ୟ ପୋଡ଼ି ଦେଇଥିଲେ।
ଦେଖନ୍ତୁ ଦେବବ୍ରତ, ଏଭଳି ବାରମ୍ବାର ଘଟାଉଛନ୍ତି ମାଓବାଦୀମାନେ, ଯେଉଁଭଳି ଭାବେ ବନ୍ଦର ଡାକରା ଦେଇଛନ୍ତି ବା ପ୍ରତିବାଦ ସଭା ପାଳନ କରୁଛନ୍ତି, ତ ପାଟ୍ରୋଲିଂ କେମିତି ରହିଛି ପୁଲିସର ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖିବେ ଯଦି ମାଲକାନଗିରି ଜିଲ୍ଲାରେ ସୁରକ୍ଷା କଥା ଯଦି କୁହାଯାଏ, ଯେ ମାଲକାନଗିରିର ଯୋଉ ମାଥିଲି ଅଞ୍ଚଳ ଯୋଉଠାରେ ଗୋଟିଏ ବସକୁ ମାଓବାଦୀ ମାନେ ପୋଡ଼ି ଦେଇଛନ୍ତି, ସେଠାରେ BSF camp ରହିଛି ସ୍ୱତନ୍ତ୍ର ଭାବରେ। ଓଡ଼ିଶା ପୋଲିସର ଯବାନ ମାନଙ୍କର ମଧ୍ୟ ସେଠାରେ କ୍ୟାମ୍ପ ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ଏଇ ଯୋଉ ପ୍ରତିବାଦ ସପ୍ତାହକୁ ଆଖି ଆଗରେ ରଖି ପେଟ୍ରୋଲିଂ ବ୍ୟବସ୍ଥା କିମ୍ବା କୁମ୍ବିଂ ଅପରେସନକୁ ମାଲକାନଗିରି ଜିଲ୍ଲାରେ ଜୋରଦାର କରାଯାଇଛି। ସେହିପରି ସ୍ୱାଭିମାନ ଅଞ୍ଚଳରେ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକର କଥା ଯଦି କହିବେ, ମାଲକାନଗିରି ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ହାଇ ଆଲର୍ଟ ଜାରି କରିଦିଆଯାଇଛି। ଯୋଉ ସୀମାବର୍ତ୍ତୀ ଅଞ୍ଚଳରେ କୁମ୍ବିଂ ଅପରେସନ ମଧ୍ୟ ଜୋରଦାର ହୋଇଛି। ଏବଂ ଆପଣ ଦେଖିବେ ଯୋଉ ଛତିଶଗଡ଼ରେ ନିର୍ବାଚନ ପରେ ପରେ ସେଭଳି କୌଣସି ହିଂସାକାଣ୍ଡ ମାଓବାଦୀ ମାନେ ଘଟାଉନଥିଲେ। ତେବେ ବର୍ତ୍ତମାନ ପ୍ରତିବାଦ ସପ୍ତାହକୁ ଆଖି ଆଗରେ ରଖି ସେଇ ସବୁ ଅଞ୍ଚଳରେ, ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ହିଂସାକାଣ୍ଡ ଆସ୍ତେ ଆସ୍ତେ ବଢିବାରେ ଲାଗିଛି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ।